ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ତାପମାତ୍ରା 40 ଡିଗ୍ରୀ ଉପରେ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ଏ ମୁଣ୍ଡଫଟା ଖରାରେ ମଣିଷ ଘରୁ ବାହାରକୁ ବାହାରୁ ନଥିବା ସ୍ଥଳେ ଟ୍ରାଫିକ ପୋଲିସ ଉଦୁଉଦିଆ ଖରାରେ ଗୋଟେ ଧଳା ରଙ୍ଗର ଟୋପି ପିନ୍ଧି ରାସ୍ତାର ଛକ ଜାଗାରେ ଛିଡ଼ା ହୋଇଥାନ୍ତି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଯଦି ଗୋଟେ ପୁଅ ରାଜରାସ୍ତାରେ ଗାଡ଼ି ଚଳାଇ ଘରେ ପହଞ୍ଚି ପାରୁଛି, କେବଳ ଟ୍ରାଫିକ ପୋଲିସ ପାଇଁ। କାରଣ ସେମାନେ ଖରାରେ ଠିଆ ହୋଇ ଆମ ଯାନକୁ ସଠିକ୍ ନିୟନ୍ତ୍ରଣରେ ସାହାଯ୍ୟ କରୁଛନ୍ତି। ଏହିପରି ସ୍ଥଳରେ ସକ୍ଷମ ପରିବର୍ତ୍ତନ ପକ୍ଷରୁ ଟ୍ରାଫିକ ପୋଲିସକୁ ଥଣ୍ଡାପାଣି ବୋତଲ ଓ ଟର୍କିସ୍ ଟାୱେଲ ବଣ୍ଟନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ପରିବର୍ତ୍ତନ ତରଫରୁ କଟକରେ ଛକ ଜାଗାମାନଙ୍କରେ ଡ୍ୟୁଟି କରୁଥିବା ଟ୍ରାଫିକ ପୋଲିସ କର୍ମଚାରୀମାନଙ୍କୁ ଥଣ୍ଡାପାଣି ବୋତଲ, ଟର୍କିସ୍ ଓ ଧନ୍ୟବାଦ କାର୍ଡ ପ୍ରଦାନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା କୁମାର ପ୍ରିୟଦର୍ଶନଙ୍କ ନେତୃତ୍ୱରେ ମଧୁପାଟଣା ଛକଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ବାଦାମବାଡ଼ି, ବଜ୍ରଗବାଟି, ରାଣୀହାଟ, ଖାନନଗର, କଲେଜ ଛକ, ଶିଖରପୁର ଛକଠାରେ କାର୍ଯ୍ୟରତ ଥିବା ଟ୍ରାଫିକ କର୍ମଚାରୀମାନଙ୍କୁ ସଂଗଠନର ସଦସ୍ୟମାନେ ଏହିସବୁ ସାମଗ୍ରୀ ବିତରଣ କରିଥିଲେ। ଏହି ସଂଗଠନ ମହାରାଷ୍ଟ୍ରର ପୁନାଠାରେ ମୁଖ୍ୟ କାର୍ଯ୍ୟାଳୟ ଅଧୀନରେ ବିଭିନ୍ନ ଜନହିତକର କାର୍ଯ୍ୟମାନ କରିଆସୁଥିବା ବେଳେ ବର୍ତ୍ତମାନ କଟକ ନୂଆ ରାଉସାପାଟଣାଠାରେ ଶାଖା କାର୍ଯ୍ୟାଳୟ ଖୋଲାଯାଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକହିତକର କାର୍ଯ୍ୟମାନ କରାଯିବ ବୋଲି ସଭାପତି ଶ୍ରୀ ପ୍ରିୟଦର୍ଶନ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ଅଧ୍ୟକ୍ଷ ହରିହର ସେଠ, ଦୁର୍ଲଭ କୁମାର ମହାରଣା, ଚନ୍ଦନ ରାଉତ, ପ୍ରବୀଣ ବରାଳ, ହିମାଂଶୁ ଶେଖର ସାହୁ, ଅମରେଶ ଦାସ, ଅବନୀନ୍ଦ୍ର ଦାସ ଓ ଦିଲ୍ଲୀପ ରାମ ଶର୍ମା ପ୍ରମୁଖ ସହଯୋଗ କରିଥିଲେ। Bureau report, Basudha media.
ତରଫରୁ ଆଜି ଗୋଟେ ଛୋଟ ପ୍ରୟାସ ଥିଲା। ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସମାଜ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ଲୋକଙ୍କ ଧନ ଜୀବନକୁ ରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ସକ୍ଷମ ପରିବର୍ତ୍ତନ ଯେଉଁ ଛୋଟ ପ୍ରୟାସ ଥିଲା, ଗୋଟେ ମିଲ୍ଟନ ୱାଟର ବୋଟଲ କଥା କୁହନ୍ତୁ କିମ୍ବା ଟାୱେଲ କଥା କୁହନ୍ତୁ କିମ୍ବା ସେମାନଙ୍କ ଦାୟିତ୍ୱ ସେମାନେ କେମିତି ଆଉ ଟିକେ ଅଧିକ ନିଭେଇବେ, ସେ ସମ୍ପର୍କରେ ଯିଏ ସକ୍ଷମ ପରିବର୍ତ୍ତନର ମୁଖ୍ୟ ପୁରୋଧା ଆମ କୁମାର ପ୍ରିୟଦର୍ଶନ, ଯାହାକୁ ରିଙ୍କୁ ଭାବରେ ସମସ୍ତେ କଟକ ଜାଣନ୍ତି, ସେ ସମ୍ପର୍କରେ କିଛି ସୂଚନା ଦେବେ।
ଆଜ୍ଞା ଦେଖନ୍ତୁ, ଆମ ମୟୂରଭଞ୍ଜରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ, ମଲକାନଗିରିରୁ ନେଇକି ବଲାଙ୍ଗୀର ପର୍ଯ୍ୟନ୍ତ 365 ଦିନ, 365 ଦିନ 12 ମାସ 24 ଘଣ୍ଟା ଅହରହ ପରିଶ୍ରମ କରୁଛନ୍ତି ଆମର ଏ ପୁଲିସ ଭାଇମାନେ ଆଉ ଭଉଣୀମାନେ। ଆପଣ ବୈଶାଖ ମାସ କୁହନ୍ତୁ, ଆପଣ ଶ୍ରାବଣ ମାସ କୁହନ୍ତୁ କି ଆପଣ ଚୈତ୍ର ମାସ କୁହନ୍ତୁ, ପୌଷ ମାସ କୁହନ୍ତୁ, ହଁ, ତାଙ୍କ ପାଇଁ ଛୁଟି ନାହିଁ। ଆମେ ପର୍ବ ମନାଉଛୁ, ଆମେ ଛୁଟି ମନାଉଛୁ, କିନ୍ତୁ ଆମ ଭାଇମାନେ ରାସ୍ତାରେ ଛିଡ଼ା ହେଇକି, ହଁ, କେଉଁଠି ହାଡ଼ ଭଙ୍ଗା ଶୀତଠୁ କେଉଁଠି ମୁଣ୍ଡ ଫଟା ଖରା, ତାଙ୍କ ପାଇଁ ଛୁଟି ନାହିଁ। ଆମେ ଘରକୁ ଫେରୁଛୁ। ଆଜି ଯଦି ଗୋଟେ ନାରୀ, ଆଜି ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଦେଖି ସନ୍ଧ୍ୟାବେଳେ ଖୁସି ହେଉଛି, ଗୋଟେ ପିଲା ତା ବାପାକୁ ସନ୍ଧ୍ୟାବେଳେ ଦେଖି ଖୁସି ହେଉଛି, ଗୋଟେ ମା ତା ପୁଅକୁ ସନ୍ଧ୍ୟାବେଳେ ଦେଖିକି ଖୁସି ହେଉଛି, ତାର ଏକମାତ୍ର ରିଜିନ୍ ହେଲା, ଏକମାତ୍ର କାରଣ ହେଲା ଆମ ଭାଇମାନେ। ତାଙ୍କ ପାଇଁ ଆମେ ଗୋଟେ ଛୋଟ, ଗୋଟେ କ୍ଷୁଦ୍ର ପ୍ରୟାସ କରିଛୁ। ତାଙ୍କୁ ଗୋଟେ ଥଣ୍ଡା ପାଣି ବୋତଲଟେ ତାଙ୍କ ପାଖରେ ରହିଲେ ସିଏ ଖରା ତରାରେ ଯେତେବେଳେ ଛିଡ଼ା ହେଉଛନ୍ତି, ତାକୁ ଖୋଲିକି ଟିକେ ପାଣି ପିଇପାରିବେ। ଆଗକୁ ମଧ୍ୟ ଆଗାମୀ ସମୟରେ ମୁଁ ସଂକଳ୍ପ କରିଛି କି ଏମିତି ଛୋଟ ଛୋଟ ପ୍ରୟାସ ମୋ ଭାଇ ଭଉଣୀମାନଙ୍କ ପାଇଁ କରିବୁ। ଆଉ ଏଇ ଛୋଟ ଛୋଟ ପ୍ରୟାସ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ଆଗକୁ ଆସନ୍ତୁ। ଆମ 4.5 କୋଟି ଜନତା ଯଦି ଆଗକୁ ଆସିବ ଆମ ଭାଇ ଭଉଣୀମାନଙ୍କ ପାଇଁ, ହଁ, ସିଏ ମଧ୍ୟ ଟିକେ ଖୁସି ହେବେ। ଆମେ ଗୋଟେ ସୁଖ ସମୃଦ୍ଧ ଓଡ଼ିଶା ଗଢ଼ିପାରିବା। ଆମେ ସେ ଓଡ଼ିଶାକୁ ଗଢ଼ିବା ପାଇଁ ଆପଣମାନଙ୍କର ବି ଯୋଗଦାନ ଦରକାର। ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆଜି ଏ ଅକ୍ଷୟ ତୃତୀୟା ପର୍ବ ଦିନ ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ ଆଉ ଆମ ସାଙ୍ଗରେ ଏକଜୁଟ ହେଇକି ଏକ ମନ ଏକ ପ୍ରାଣରେ ଏ ପ୍ରୟାସକୁ ଆଗକୁ ନେଇକି ଯାଆନ୍ତୁ। ଧନ୍ୟବାଦ।
ମୁଁ ଟିକେ ଏଇଠି ଯିଏ ଆମ ଟ୍ରାଫିକ୍ ଏସିପି ଅଛନ୍ତି କଟକର, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ମହାଶୟ, ଯାହାଙ୍କ ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମ ହେଉଛି, ମୁଁ ସାର୍ଙ୍କଠୁ ଟିକେ ପଚାରି ବୁଝିବାକୁ ଚାହୁଁଛି ଏଇ ଯେଉଁ କାର୍ଯ୍ୟକ୍ରମ।
ସକ୍ଷମ ପରିବର୍ତ୍ତନ ଦ୍ୱାରା ହେଉଛି, ସେ କାର୍ଯ୍ୟକ୍ରମ ଆକ୍ଚୁଆଲି ଯେଉଁମାନେ କର୍ତ୍ତବ୍ୟ କରୁଛନ୍ତି, ଟ୍ରାଫିକ୍ ବାଲା କୁହନ୍ତୁ, ପୁଲିସ ଭାଇମାନେ କୁହନ୍ତୁ, ଭଉଣୀମାନେ କୁହନ୍ତୁ, ସେମାନଙ୍କୁ ଆଉ ଟିକେ କାମ କରିବା ଏଇଟା ଉତ୍ସାହ ଦେବ, ଆପଣଙ୍କୁ ଲାଗୁଛି କି?
ଡେଫିନେଟଲି ଲୋକଙ୍କ ପାଖରୁ ସପୋର୍ଟ ମିଳିବ ତ ଆମେ ନିହାତି ଅଧିକ ଏନକରେଜ୍।
ଆପଣଙ୍କର କଥା ଥିଲା, ଏ କାର୍ଯ୍ୟକ୍ରମ ନିଶ୍ଚୟ ସେମାନଙ୍କ ମନରେ ଉତ୍ସାହ ହେବ, ଲୋକଙ୍କ ଧନ ଜୀବନ ନିଶ୍ଚୟ ବହୁ ମାତ୍ରାରେ ଆହୁରି ଅଧିକରୁ ଅଧିକ ସୁରକ୍ଷିତ ରହିବ ଏବଂ ଏକ ସୁସ୍ଥ ସମାଜ ଗଠନ ହେବ। ଆପଣମାନଙ୍କର ଏ ସହଯୋଗ ପାଇଁ ବସୁଧା ମିଡ଼ିଆ ତରଫରୁ, ସକ୍ଷମ ପରିବର୍ତ୍ତନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।